ପରମ କାରୁଣିକ ଗୁରୁଦେବ ନିନ୍ଦାକାରୀ ମାଧ୍ୟମରେ ତୁମକୁ ସବୁବେଳେ ଜାଗତିଆ ରଖିଥାଏ। ଯିଏ ତୁମର ନିନ୍ଦା କରୁଛି, କାହିଁକି ନିନ୍ଦା କରୁଛି, ତୁମେ ସହିଷ୍ଣୁ ହେଇଯାଅ, ଅପେକ୍ଷା କର ଏବଂ ତୁମକୁ ସେ କାହିଁକି ନିନ୍ଦା କଲା ସେ କଥାଟାକୁ ମନ ଭିତରେ ଭାବ, କେଉଁଠି ତୁମର କିଛି ଭୁଲ ରହିଲା ତାକୁ ଆତ୍ମସମୀକ୍ଷା କର। ମୁଁ କାଲି ଏକଥା ମଧ୍ୟ କହିଥିଲି। ସେ କହୁଛନ୍ତି, ବାବା ବାୟା କହୁଛନ୍ତି, ତୁମକୁ ଖରାପ ବାଟକୁ ନ ଯିବା ପାଇଁ ସେ ସାବଧାନ କରିଦିଅନ୍ତି। ମହାପୁରୁଷମାନଙ୍କର ଦୃଷ୍ଟିକୋଣ ସାଧାରଣ ମନୁଷ୍ୟଠାରୁ ଅଲଗା। ଜଗତ ଯାହାକୁ ଘୃଣା କରେ, ସେମାନେ ତାକୁ ଆଦର କରନ୍ତି। ଗୋଟେ ଦିନର ଇତିହାସ ସେ କହୁଛନ୍ତି, ପାଦ୍ରୀମାନେ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ପାଦ୍ରୀମାନେ ପୁରୀରେ ରହିଲେ, କୃଷ୍ଣଙ୍କ ବିରୁଦ୍ଧରେ ପ୍ରଚାର କରୁଥିଲେ। ରାଧାରମଣଙ୍କର ଜଣେ ଭକ୍ତ ସେମାନଙ୍କୁ ରାଧାରମଣଙ୍କ ପାଖକୁ, ନାମାଚାର୍ଯ୍ୟ ବାୟା ବାବାଙ୍କର ଜେଜେ ଗୁରୁ, ନାମାଚାର୍ଯ୍ୟ ବାୟାଙ୍କ ଗୁରୁ ହେଲେ ବାବାଜୀ ରାମଦାସ, ବାବାଜୀ ରାମଦାସଙ୍କର ଗୁରୁ ହେଲେ ରାଧାରମଣ ଦେବ। ନବଦ୍ୱୀପରେ ଯାହାଙ୍କର ସମାଜବାଡ଼ି ମଠ ରହିଛି। ଏବଂ କ'ଣ ଗୋଟେ କୃଷ୍ଣ କୃଷ୍ଣ ହେଉଛ, ସିଏ ଗୋପୀମାନଙ୍କୁ ଧରିକିରି ଏମିତି ଲୀଳା କରୁଥିଲା, ଜମ କରୁଥିଲା, ଜମ କରୁଥିଲା, ବଇଁଶୀ ବଜାଉଥିଲା, ଏଇସବୁ ଏମିତି ଶୋଧିଥିବେ ଆଉ କ'ଣ। ସେ ଶୋଧା ଶୁଣି ରାଧାରମଣ ଭାବସ୍ଥ ହେଇଗଲେ, ମାନେ ଧ୍ୟାନ ମଗ୍ନ ହେଇଗଲେ। ତାଙ୍କୁ ଜଣାଗଲା ଯେପରି ଗୋପୀମାନେ କୃଷ୍ଣଙ୍କୁ ଶୋଧୁଛନ୍ତି। ଦେଖନ୍ତୁ କେଡ଼େ ବଡ଼ କଥାଟି, ଭାଗବତର ଯେଉଁ କଥାଟି ଅଛି, ଏ ସର୍ବ କୃଷ୍ଣର ଶରୀର ଜନ୍ତୁଙ୍କ ରାଧାରମଣଙ୍କ ମନ ଭିତରେ ଆସିଲା, ଇଏ କେହି ପାଦ୍ରୀ ନୁହନ୍ତି, ଇଏ ସବୁ ଗୋପୀ। ଗୋପୀମାନେ ଅଭିମାନ କରି କୃଷ୍ଣଙ୍କୁ ଶୋଧୁଛନ୍ତି। ଆଉ ଇଏ ହେଉଛି ମହାପୁରୁଷମାନଙ୍କର କଥା। ନାମାଚାର୍ଯ୍ୟ ବାୟାବାବାଙ୍କର ଜଣେ ଗୌରାଙ୍ଗ ଦାଦା ବୋଲି ଜଣେ ଗୁରୁ ଭାଇ ଥିଲେ। ବାବା ବାୟାଙ୍କର ବୃନ୍ଦାବନରେ ଯେଉଁଠି ଅଖଣ୍ଡ ନାମ ଚାଲିଛି, ତାର କିଛି ଦୂରରେ ଗୌରାଙ୍ଗ ବାବା, ଗୌରାଙ୍ଗ ଦାଙ୍କର ଗୋଟିଏ ଅଖଣ୍ଡ ନାମ ବି ଅଛି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଏଇ ନାମ ଚାଲିଛନ୍ତି। ସେ ଥରେ କୌଣସି ଗୋଟେ ପଙ୍ଗତକୁ ତାଙ୍କୁ ଡକରା ହେଲା, ଗୌରାଙ୍ଗ ଦାଦା ଆସନ୍ତୁ ଟିକେ ପ୍ରସାଦ ପାଇବେ। ସେ ଗଲେ, ସେଠି ପଙ୍ଗତରେ ପ୍ରସାଦ ପାଉଛନ୍ତି। ଏଇ ସମୟରେ ବାହାରେ ଯେଉଁ ଭିକାରୀମାନେ ଥିଲେ ସେମାନଙ୍କ ମଧ୍ୟରେ କଳହ ହେଲା। କଳହଟା କାହିଁକି ହେଲା ସେଟା ହୁଅନ୍ତି ଆଉ ହେଲେ। ଆଉ ଗୌରାଙ୍ଗ ଦାଦା ବସି କାନ୍ଦିଲେ। ଏ ଗୌରାଙ୍ଗ ଦାଦା କାହିଁକି କାନ୍ଦୁଛନ୍ତି ପଚାରିବାରେ କହିଲେ, ଦେଖ ପ୍ରସାଦ ପାଇବା ପାଇଁ ସେମାନଙ୍କର କି ଆଗ୍ରହ, ସେଇ ନାଗି କାନ୍ଦିଲେ। ତାକୁ ଯେଉଁମାନେ ଶୁଣିଲେ ସେମାନେ ଆଉ କିଛି କହିଲେନି। ସିଏ ଅନୁସନ୍ଧାନ କଲେ, ସିଏ ପ୍ରସାଦ ପାଇଁ ଭିକାରୀମାନେ କ'ଣ ପ୍ରକୃତରେ ପ୍ରସାଦ ପାଇଁ ପାଟିତୁଣ୍ଡ କରୁଥିଲେ? ସେଇଟା ହେଉଛି ଗୌରାଙ୍ଗ ଦାଦାଙ୍କର ଏକ ଭାବରାଜ୍ୟର କଥା। ତେଣୁ ଆପଣ ଭାବିଲେ, ଭାବରେ ଭାବିଲେ।
ଭାତ ବି ମହାପ୍ରସାଦ ହେଇଯିବ ଯଦି ଭାବ ନାହିଁ, ମହାପ୍ରସାଦ ମଧ୍ୟ ଆପଣ ଭାତ ବୋଲି ଭାବିବେ। ତେଣୁ ଅଚ୍ୟୁତ କେଡ଼େ ସୁନ୍ଦର ପଦଟିଏ ଲେଖିଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କରେ। ଭାବ ବିନୋଦିଆ। ଆଜି ଦେଖନ୍ତୁ ଇଏ ସମାଜରେ କ'ଣ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନାମରେ ନାମ ନେଇ ବହୁତ କଥା ନିଜେ ନ ବୁଝି ଲୋକମାନଙ୍କୁ ବୁଝାଉଛନ୍ତି। କିନ୍ତୁ ସିଏ ଯଦି ସେ କଥା ନ କହି ଅଚ୍ୟୁତଙ୍କର କେଡ଼େ ସୁନ୍ଦର ସୁନ୍ଦର ଭଜନ ଅଛି, ଯେଉଁ ଭଜନ କୀର୍ତ୍ତନରେ ପ୍ରଭୁ ଖୁସି ହେବେ, ସଂସାର ଶାନ୍ତି ରହିବ, ସେ କଥା କିଛି ନାହିଁ। ସେ କରୋନା ଆଇଲା ନା ମହାପୁରୁଷ ଲେଖିଥିଲେ, କରୋନା ଗଲା ନା ମହାପୁରୁଷ ଲେଖିଥିଲେ। ଏବେ ଜଣେ ବାବାଜୀ କହୁଛନ୍ତି 11ଟା ଦେଶ କାଳେ ଏକାଥରକେ ଭାରତକୁ ଆକ୍ରମଣ କରିବେ। ତାଙ୍କ ଠିକଣାଟା ମୁଁ ପାଉନାହିଁ। ତାଙ୍କ ଠିକଣାଟା ପାଇଲି, ଯୋଗାଡ଼ କରି ପାଇଲେ ତାଙ୍କ ପାଖକୁ ଜଣେଇବି। କେଉଁ କେଉଁ ଦେଶ କହୁନାହାନ୍ତି, ଯୁଦ୍ଧଟା କେଉଁ ଦିନ ହେବ କହୁନାହାନ୍ତି, ଭାରତ ସରକାରଙ୍କୁ ଜଣାଉନାହାନ୍ତି, ଲୋକଙ୍କୁ ଡରଉଛନ୍ତି କାହିଁକି? ଆପଣ ବା ଜଣେ ମାନେ ଅନ୍ଧ ସନ୍ନ୍ୟାସୀ, ଯେ ତାଙ୍କ ଆଖି ନାହିଁ, ମୋବାଇଲରେ ବି ତାଙ୍କ ଫୋନଟା ମାନେ ରୂପଟା ବି ଆସୁଛି। ଆପଣ ଲୋକଙ୍କୁ ସିନା ଆଶ୍ୱାସନା ଦେବେ, ଆଉ ଏଇ କଥା କରନ୍ତୁ। ତେଣୁ ଏଇସବୁ କଥା, ଏଇ ଯେଉଁ ଭାବ ବିନୋଦିଆ ସଙ୍ଗୀତ ମୋର ଅତି ପ୍ରିୟ। ତାଙ୍କର ଆଉ ଗୋଟେ ମାନେ ତତ୍ତ୍ୱଭିତ୍ତିକ ଭଜନ ଅଛି, ଓଲଟ ବୃକ୍ଷେ। ଗୀତାର ପଞ୍ଚଦଶ ଅଧ୍ୟାୟ, ଉର୍ଦ୍ଧ୍ୱ ମୂଲଂ ମଧ୍ୟଶାଖ। ଓଲଟ ବୃକ୍ଷ ମାନେ ଗଛ, ମଣିଷ ଗଛର ମୂଳଟା ହେଉଛି, ମୂଳ ବା ପାଦ ହେଉଛି ଏଇଟା, ଏଇଟା ହେଉଛି ମାନେ ଏଇଟା ମାନେ ଇଏ ଡାଳ ଶାଖା ସବୁ ତଳେ, ଇଏ କିନ୍ତୁ ହେଉଛି ଉପରେ। ଆଉ ଗୋଟେ ସୁନ୍ଦର ତାକୁ ଭଲା ବୁଝାନ୍ତେ, ବାଇ ମନ ହୋ ବସି ହଂସକୁ ଖେ। ହଂସ କଣ ଯୋଉ ଆମର ସବୁ ପୁଷ୍କରିଣୀରେ ବୁଲନ୍ତି, ସେଇ ହଂସ କଥା କହୁଛନ୍ତି? ହଂସ କହିଲେ ଆତ୍ମା। ହଉ, ସେ କଥା ମୁଁ କହିବାକୁ ଚାହୁଁନି। ଏସବୁ ତାତ୍ତ୍ୱିକ କଥା ଆଲୋଚନା ହେଉନି, କେବଳ ଏମିତି ହେବ ନୀଳଚକ୍ରରୁ ପତାକା ପଳେଇବ, 22 ପାହାଚରେ ମୀନ ଖେଳିବ। ତେଣୁ ଏସବୁ ଟିକେ ମୁଁ କହିଦେଉଛି ଆପଣ, ମାସେ ଦେଢ଼ ମାସ ହେଇଗଲାଣି, ଗୋଟେ ସ୍ୱପ୍ନରେ ଦେଖିଲି ଯେ ଗୋଟେ ପ୍ରଳୟ ଆସୁଛି। ସେ ପ୍ରଳୟ ଗୋଟେ କ'ଣ ପ୍ରକୃତରେ ଗୋଟେ ପ୍ରଳୟ ହେବ? ସେଥିପାଇଁ ମୁଁ ମୋର ପ୍ରାର୍ଥନା କଲି। ମୁଁ ତ ବିଶ୍ୱ ପାଇଁ ସବୁବେଳେ ପ୍ରାର୍ଥନା କରେ, ଏଇଟା ଆପଣମାନେ ଜାଣିଛନ୍ତି। ମୁଁ ସେଇ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନାନ ସମଭ୍ୟୁଧର ଅନନ୍ତ ରୂପେଣ ବିଛଣାରେ ଶୋଇ ସେବା କରୁଥିଲେ କାଳିଆ, ଆମ ମାନେ ସେବକ ଜଣେ ବାବାଜୀ। ମୁଁ କହିଲି, ଆରେ ବାବୁ, ଗୋଟେ ପ୍ରଳୟ କ'ଣ ମୁଁ ଦେଖିଛି, ଗାଇଲୁ ଗାଇଲୁ ଠାକୁରଙ୍କୁ ଟିକେ ମନେ ପକେଇଦେବା। ପ୍ରଳୟ କ'ଣ ଆସିବ? ପ୍ରଳୟ ପ୍ରୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ଚରିତ୍ର କେଶବ ଧୃତ ମୀନ ଶରୀର, କଚ୍ଛପ ଶରୀର, ଶୂକର ଶରୀର, ଇଏ ତିନୋଟିକୁ ପ୍ରଳୟର କିଛି ଆଶଙ୍କା ଆସିଲେ ପଡ଼ିବେ। ଆପଣ ମନେ ପକାଇଦେବେ ଠାକୁରଙ୍କୁ, ପ୍ରଳୟ ଆସିଥିଲା, ଇଏ ମାଛଟାକୁ ରକ୍ଷା କଲା। ଆପଣ ମୀନ ଭଳି ଇଏ ପୃଥିବୀକି ରକ୍ଷା କରିଥିଲେ, କଚ୍ଛପ ଭଳି, କଇଁଛ ନୁହେଁ, କଚ୍ଛପ ଭଳି ଇଏ ପୃଥିବୀକି ରକ୍ଷା କରିଥିଲେ, ଶୂକର ଭଳି ଇଏ ପୃଥିବୀକି ରକ୍ଷା କରିଥିଲେ। ମୁଁ ଅଳ୍ପ ସମୟ ଏତେ କଥା କହିପାରିବିନି। ଆଉ ଯେତେବେଳେ ଯୁଦ୍ଧ ଆସିବ, ଯୁଦ୍ଧର ବିଭୀଷିକା ମନେ ରଖିଥାନ୍ତୁ, ଦୁଇଟି ଶ୍ଲୋକ ଏଇ ଦଶ ଅବତାରର ଦୁଇଟି ଶ୍ଲୋକ, ଦୁଇଟି ଶ୍ଲୋକ ନହେଲେ ଗୋଟିଏ ଶ୍ଲୋକ ହେଲେ ବି ହେବ। କେଶବ ଦ୍ରୁତ କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୁରୁଷ ଧର। ନା, ଏ କଥାଟା ମୀନ, କଚ୍ଛପ, ଶୂକର। ତାପରେ ଆସିଲେ ନରସିଂହ। ନରସିଂହ ଅବତାରଟା ଗୃହର କୌଣସି ଗୋଳମାଳ ଯଦି ଆସେ, ଶତ୍ରୁ ବୃଦ୍ଧି ହୁଏ। ନରସିଂହ ଅବତାରଙ୍କ ଶ୍ଲୋକଟି ଗାଇ ନୃସିଂହଙ୍କୁ ପ୍ରାର୍ଥନା କରିବେ, ଘରର ଯେତେ ଦୋଷାଦୋଷ ଥିବ ସବୁ ପଳେଇବ ନୃସିଂହଙ୍କର ଚିନ୍ତାରେ। ଏଇଟା ମନେ ରଖିବେ। ତାପରେ ବାମନ ଅବତାର ଆସିଲେ, ତାପରେ ଆସିଲେ ଭୃଗୁପତି। କ୍ଷତ୍ରିୟ ରୁଧିର ଜଗ ପାପ ସ୍ନାପୟ। ଭୃଗୁପତି ଅବତାର ସେ କ୍ଷତ୍ରିୟମାନଙ୍କୁ ନିଧନ କରିନଥିଲେ, ଅହଙ୍କାରୀ କ୍ଷତ୍ରିୟମାନ। ଆଜି ବି ଯୁଦ୍ଧର ବିଭୀଷିକା ଆସୁଛି, ସେ ଶ୍ଲୋକଟି ପଢ଼ିଲେ ବି ହେବ। ଏ 10ଟି ଅବତାର ପୁରା ପଢ଼ିଦେଲେ ବି ହେବ। ତାହାକୁ ସମସ୍ତ ଲୋକ କହୁଛନ୍ତି ଆମକୁ ସମୟ ନାହିଁ, ଆମକୁ ସମୟ ନାହିଁ, ଆମେ ବହୁତ ବିଜି, କେତେବେଳେ ପଢ଼ିବୁ, ତେଣୁ କାହିଁକି ଆପଣମାନଙ୍କ ଉପରେ ମୁଁ ବୋଝ ଦେବି? କିନ୍ତୁ ମହାପୁରୁଷମାନଙ୍କର ଲେଖନୀ ନିଃସୃତ କଥାକୁ ବୁଝିଲେ, ପଢ଼ିଲେ ନିଶ୍ଚୟ ଶାନ୍ତ ହେବ। ବାୟା ସେଇଥିପାଇଁ କହିଲେ ଯେ କିଏ ତୁମକୁ ନିନ୍ଦା କରୁଛି, ତୁମେ ସେତେବେଳେ ଭାବ ତମର କେଉଁଠି ଭୁଲ ରହିଲା। ଇଏ ଗଲା ଗୋଟେ କଥା। ଏବଂ ତୁମେ କିଏ କଜିଆ କରୁଛି, ଇଏ କରୁଛି, ଏମିତି ଯେଉଁ ଭିକାରୀମାନେ ପାଟିମୁଣ୍ଡ କରୁଥିଲେ, ଗୌରାଙ୍ଗ ଭାବସ୍ଥ ହେଲେ। ତୁମେ ଭାବ ରଖ, କାହାର କେଉଁଠି ଗଣ୍ଡଗୋଳ ହେଲା, କ'ଣ ହେଲା, ତୁମେ ଯଦି ତାକୁ ଛିଣ୍ଡେଇ ଦେଇପାରିବ, ଶାନ୍ତ କରିଦେଇପାରିବ, କର। କିନ୍ତୁ ତମେ ଗୋଟା ପକ୍ଷ ନେଇ ତାକୁ ନେଇ ବାଡ଼େଇବ, ସେ କଥା ନୁହେଁ। ଭାବରାଜ୍ୟରେ ବୁଝିଲେ ସବୁ କଥା ଠିକ୍ ହେବ। ତେଣୁ ସଜ୍ଜନ, ଆଜି ବଳିଆ ରାଞ୍ଚିରୁ ଆପଣମାନଙ୍କୁ ଦେଉଛି। ଗତକାଲି ଠାରୁ 3ଟି ଦିନ ରାଞ୍ଚିର ଗୋଟେ ମାଢ଼ୁଆଳି ଧର୍ମଶାଳାରେ ପୋତରା ସେଠି ଆମର ପ୍ରୋଗ୍ରାମ ଚାଲିଥିଲା 3ଟି ଦିନ। ଗତକାଲି ଅତି ସୁନ୍ଦର ଭାବରେ ବହୁ ଲୋକଙ୍କର ସମାଗମ ହେଇଥିଲା। ରାଞ୍ଚି ହେଉଛି ଝାଡ଼ଖଣ୍ଡର ରାଜଧାନୀ। ତେଣୁ ଏ ରାଜଧାନୀର ଉପକଣ୍ଠରେ ଏ ଧର୍ମଶାଳାରେ ଆଉ ଥରେ ହେଇଥିଲା, ଏଥରକ ହେଲା, ବହୁତ ଭଲ ଲାଗିଲା। ବର୍ତ୍ତମାନ ବଳିଆ ଧାନବାଦ ଯିବ, ସେଠି ମଞ୍ଚ ପ୍ରୋଗ୍ରାମ ନାହିଁ। ଏଇ ଯେଉଁ ବର୍ଷା ହେଉଛି, ମଞ୍ଚ ପ୍ରୋଗ୍ରାମ କରାହେଉନି। ସେଠି ତାଙ୍କର ଘର ଭିତରେ ମାନେ ପ୍ରାର୍ଥନା ହେବ, ସତ୍ସଙ୍ଗ ହେବ, ସବୁ କଥା ହେବ। ତେଣୁ ଏଇଭଳି ଭାବରେ ଆମ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିବ। ସଜ୍ଜନ, କାଲି ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ମାନେ କଥା କହିଥିଲି। ଆମର ଓଡ଼ିଶାର ବହୁ ସ୍ଥାନରେ ବହୁ ଦର୍ଶନୀୟ ମହିମା ବିମଣ୍ଡିତ ଠାକୁରମାନେ ଅଛନ୍ତି, ଠାକୁରାଣୀମାନେ ଅଛନ୍ତି ସମଗ୍ର ଓଡ଼ିଶାରେ। ଯେଭଳି ଆମର ପଶ୍ଚିମ ଓଡ଼ିଶାରେ ସମଲେଶ୍ୱରୀ, ପାଟନେଶ୍ୱରୀ, ଶୀତଳା, ମାଣିକେଶ୍ୱରୀ, ଠିକ୍ ସେଇଭଳି ଦକ୍ଷିଣ ଭାରତରେ ଆପଣ ଦେଖିବେ ଭୈରବୀ ଠାକୁରାଣୀ, ତାରା ତାରିଣୀ। ଆପଣ କେନ୍ଦୁଝରରେ ଦେଖିବେ ପ୍ରସିଦ୍ଧ ତାରିଣୀଙ୍କ ମନ୍ଦିର। ସେଇଭଳି ପୂର୍ବ ଓଡ଼ିଶାରେ ମଧ୍ୟ ଦେଖିବେ ବହୁ ମାନେ ବହୁତ ସୁନ୍ଦର ଆଶ୍ରମ। ବଳଦେବଙ୍କର କ୍ଷେତ୍ର ଆମେ ତ ଜାଣୁଛୁ, ଜଗନ୍ନାଥଙ୍କ କ୍ଷେତ୍ର ପୁରୀ ଏ ତ ବିଶ୍ୱବନ୍ଦ୍ୟ। ତଥାପି ତାଙ୍କ ବଡ଼ ଭାଇଙ୍କ ନାଁରେ ଗୋଟେ କ୍ଷେତ୍ର ହେଇଛି କେନ୍ଦ୍ରାପଡ଼ାରେ, ତୁଳସୀ କ୍ଷେତ୍ର। ଇଚ୍ଛାପୁର ନିବାସୀ ପ୍ରଭୁ ଶୁକ୍ଳବର୍ଣ୍ଣର ରୂପ, ସୁନ୍ଦର ମୂର୍ତ୍ତି, ସେ ହେଉଛନ୍ତି ବଳଭଦ୍ରଙ୍କ କ୍ଷେତ୍ର। ତାମାନେ ପୁରୀର ଯିଏ ଜଗନ୍ନାଥ, ଏଠି ସେ ବଳଦେବ। ଜଗନ୍ନାଥ ଦର୍ଶନରେ ବଳଦେବ ଜଗନ୍ନାଥ, ସୁଭଦ୍ରା ଜଗନ୍ନାଥ, ସବୁ ଜଗନ୍ନାଥ। ସେଇଭଳି ଭାବରେ ବଳଦେବଙ୍କର ଏମିତି ଅଞ୍ଚଳ ରହିଛି, ଅନେକ ଜାଗାରେ ହରି ବଳଦେବଙ୍କର ଆସ୍ଥାନ ରହିଛି। ସେଇଭଳି ଆପଣ ଦେଖିବେ ଆମର ଜଗତସିଂହପୁର ଜିଲ୍ଲାରେ ମା ଭଗବତୀଙ୍କର ଗୋଟେ ପୀଠ ଅଛି, ପରାହାଟ। ସାରଣା ବୋଲି ଗୋଟେ ଗାଁ ଅଛି ଜଗତସିଂହପୁର ଜିଲ୍ଲାରେ, ସେଠି ଦଧିବାମନ ଅଛନ୍ତି, ମାନେ ମହିମା ବିମଣ୍ଡିତ ପୂର୍ବ ତପସ୍ୟା ସ୍ଥାନ ଝଲଟଙ୍ଗଗଡ଼ ଏବଂ ଗୋଟେ ପ୍ରାଚୀ ତୀର୍ଥ ରହିଛି, ଗୋଟେ ଚିତ୍ରୋତ୍ପଳା ତୀର୍ଥ ରହିଛି, ଏସବୁ କଥା ରହିଛି। ସେଇଭଳି ଶିଶୁ ଅନନ୍ତ ଯେଉଁ ଶବ୍ଦ ଆବିର୍ଭାବ ହେଲେ ଅରିଲୋ ଆବିର୍ଭାବ ହେଲେ ଏବେ ବି ପୂଜା ପାଉଛନ୍ତି। ପରବର୍ତ୍ତୀ ସମୟରେ ଶିଶୁ ଅନନ୍ତଙ୍କର ପୂଜା ଅନ୍ୟ ଅନ୍ୟ ସ୍ଥାନରେ ବି ହେଉଛି, ବହୁ ସ୍ଥାନରେ ହେଉଛି। ତନ୍ମଧ୍ୟରୁ ଆପିଲୋରେ ଯେଉଁ କଟକ ଜିଲ୍ଲା ଆପିଲୋ ଗ୍ରାମରେ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କର ସହଯୋଗରେ ସେଠି ମଧ୍ୟ ଗୋଟିଏ ସୁନ୍ଦର ଲୀଳା ହେଉଛି। ସେଠିକି ମଧ୍ୟ ଲୋକ ଦୁଃଖ ଜଣେଇବାକୁ ଯାଉଛନ୍ତି। ସେଠି ମଧ୍ୟ ଏଇ ନାମ ହେଉଛି ଜୟ ଶିଶୁ ରାଜା।
ଆମେ ଛଟିଆ ମଠକୁ ଯାଉଛୁ, ବହୁତ ଭଲ, କିନ୍ତୁ ସେଇଠି ସିଦ୍ଧଗିରି ଅଛି, ହାଡ଼ିବନ୍ଧୁ ଦାସଙ୍କର ପୀଠ। ସେଇ ପାଖରେ ଜଳୌକା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର କ୍ଷେତ୍ର ରହିଛି, ସାଧନା କ୍ଷେତ୍ର। ସେଠିକି କେଇ ଜଣ ଯାଉଛୁ? ଏସବୁ କଥା ଆମର ଦରକାର ନାହିଁ। ଆମ ଗୋଟେ ମୁଣ୍ଡରେ ପଡ଼ିଛି, ଦେବାଦେବୀ ମନ୍ଦିରକୁ ଗଲେ ଦୁଃଖ ଜଣେଇଲେ ଦୁଃଖ ମୋଚନ ହେବ, ଏଠିକି ଗଲେ କ'ଣ ହେବ? ଆମେ ବୈଦ୍ୟନାଥ ଧାମକୁ ଯାଉଛୁ, ବଳିଆ କିନ୍ତୁ ବୈଦ୍ୟନାଥଙ୍କ ଦର୍ଶନ ବହୁ ପୂର୍ବରୁ କରିଛି। ବଳିଆ ଯିବ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସମାଧିକୁ ଟିକେ ମୁଣ୍ଡରେ ମାରିକିରି ଆସିବ, ଯାହାକୁ ଲକ୍ଷ ଲକ୍ଷ ଲୋକ ମୁଣ୍ଡିଆ ମାରୁଛନ୍ତି। ମୁଁ କ'ଣ ତା ଭିତରୁ ବାହାରେ? ସେଇଭଳି ଆପଣମାନେ ଦେଖିବେ, ଅନେକ ଜାଗାରେ ଅନନ୍ତଙ୍କର ଲୀଳା ବି ଲାଗିଛି। ପଶ୍ଚିମ ଓଡ଼ିଶା ଗୋଟିଏ ଅଞ୍ଚଳ ଯେଉଁଠି ଝାରସୁଗୁଡ଼ା ଜିଲ୍ଲା ଠାରୁ ଆରମ୍ଭ କରି କୋରାପୁଟ, ଜୟପୁର, ମାଥିଲ, ମାଲକାନଗିରି ପର୍ଯ୍ୟନ୍ତ ସବୁ ଜାଗାରେ ଶିଶୁ ଅନନ୍ତଙ୍କର ଲୀଳା ଚାଲିଛି, ସଂଘ ଚାଲିଛି, ସୁନ୍ଦରଗଡ଼ରେ ଚାଲିଛି, ରାଉରକେଲାରେ ଚାଲିଛି। କିନ୍ତୁ ସମସ୍ତେ କହୁଛନ୍ତି ବାବା ବଳିଆଙ୍କ ଆଶ୍ରମ, ବାବା ବଳିଆଙ୍କ ସଂଘ। ବାବା ବଳିଆ ଥରେ କହିଥିଲେ, ଏବେ ବି କହୁଛି, ସରକାରଙ୍କୁ କହୁଛି, ପ୍ରଶାସନକୁ କହୁଛି, ଯଦି ଆପଣଙ୍କର ଇଏ ସବୁ ଜାଗାକୁ ନେଇକିରି ଗୋଟିଏ କ'ଣ ସରକାରୀ କାର୍ଯ୍ୟ କରିବେ କରନ୍ତୁ, ଆମକୁ ଗୋଟାଏ ଖଣ୍ଡେ ମଠ ଛାଡ଼ିଦେଲୁ, ଆମେ ବସି ସେଠି ପ୍ରାର୍ଥନା କରିବୁ। ଏତେ କଥା କହିଲା ପରେ ମଧ୍ୟ କିଛି ଲୋକ ଅବୁଝା ହେଉଛନ୍ତି। ତେଣୁ ମୋର ଗର୍ବ, ମୁଁ ଗୋଟେ ଓଡ଼ିଶା ମାଟିରେ ଜନ୍ମ ହେଇଛି, ମୁଁ ଭାରତୀୟ ସନାତନ ଧର୍ମୀ। ମୁଁ କୌଣସି ସମ୍ପ୍ରଦାୟକୁ ମାନେ ଇଏ କରେ ନା, ଅସମ୍ମାନ କରେ ନା, କିନ୍ତୁ ମୋର ତ ସେଇଟା, ମୁଁ କେଉଁ ସମ୍ପ୍ରଦାୟଭୁକ୍ତ ନୁହେଁ, ଆଉ ମୁଁ ହେଉଛି ସମନ୍ୱୟୀ। ତେଣୁ ମୋତେ କିଏ ଘୃଣା କର ବା ପ୍ରଶଂସା କର। ବୈକୁଣ୍ଠ ଲେଖିଲେ, କଥାଟି ଡେରି ହେଇଯାଉଛି, ଆମେ ପୁଣି ଯିବା। ଯହୁଁ ଶେଷ ଶ୍ୱାସ ଜୀବରେ ବାହାରି, ଘରେ ନ ରଖିବେ ଆଉ ଦଣ୍ଡ ଚାରି। ଯେମିତି ତମେ ମରିବ, ଇରେ ମୁର୍ଦାର ଛୁଆଁ ହେଇଗଲ ରେ, ମୁର୍ଦାର ଛୁଆଁ ହେଇଗଲ, ବାସି ମଡ଼ା କର ନା, ଆଜି ମଲେ କାଲିକି 2 ଦିନ ସାଙ୍ଗେ ସାଙ୍ଗେ ନେଇ ପଡ଼ିବା ବ୍ୟବସ୍ଥା କରିଦିଅ। 7 5 ମିଳି ସମସାନେ ଜାଳି ଦେବେ ନେବେ ନେବେ ତେଜି ମୋହ ମାୟାରେ। ଏଇ ତ ଦୁନିଆ, ଆଉ କ'ଣ? ଏଇ ହେଉଛି ଦୁନିଆ। ସାଙ୍ଗେ ସାଙ୍ଗେ ସଙ୍ଗାଳି ବନ୍ଧା ହେଲା, ସାଙ୍ଗେ ସାଙ୍ଗେ କାନ୍ଧରେ ଥୁଆ ହେଲେ, ହରି ନାମ ସତ୍ୟ ହେଇକି ଚାଲିଲେ। ଆଉ ଅଧଘଣ୍ଟା ଘଣ୍ଟା ଭିତରେ ନିଆଁ ଲଗେଇଦେ, ଜଳି ଜଳି ପାଉଁଶ ହେଇଗଲା ଦେହ। ଚିତାୟଂ ପରଲୋକ ମାର୍ଗେ। ବୈକୁଣ୍ଠଙ୍କର ଏ କଥା। ଇଏ ମଧୁ କ'ଣ କହିଲେ? ଉନ୍ମତ୍ତ ହୁଅ ପରମ ହଂସ ପକ୍ଷୀ ସ୍ନେହ।
ଉପାସନା କର ଗୀତେ ମଧୁଦାସ କହେ। ଉନ୍ନତ ହୁଅ ପରମ ହଂସ ପକ୍ଷୀ ସ୍ନେହେ। ଉପାସନା କର ଗୀତେ ମଧୁଦାସ କହେ।
ପରମହଂସ କିଏ? ଆରି ଭିତରେ ପରମହଂସ ହେଉଛନ୍ତି ସେଇ ଆତ୍ମା। ସେଇ ପରମାତ୍ମାଙ୍କୁ କହୁଛନ୍ତି ମଧୁଦାସ, ତାଙ୍କରି ପ୍ରତି ଦୃଷ୍ଟି ରଖ ବା ତାଙ୍କ ପ୍ରତି ମନଟାକୁ ତାଙ୍କରି ପାଖରେ ରଖ। ଠାକୁର ଅଭିରାମ କହିଲେ,
ଗୁରୁ ଶିଷ୍ୟଙ୍କର ଭାବରେ ନିରକ୍ଷୀରରୁ ବଳି, ଏପରି ଏକତା ସ୍ଥାନରେ କିମ୍ପା ଲାଗଇ ଗଳି। ଗୁରୁ ଶିଷ୍ୟଙ୍କର ଭାବରେ ନିରକ୍ଷୀରରୁ ବଳି, ଏପରି ଏକତା ସ୍ଥାନରେ କିମ୍ପା ଲାଗଇ ଗଳି।
ଆଜିକାଲି ଦେଖାଯାଉଛି ଗୁରୁମାନଙ୍କର ଆଶ୍ରମରେ ଗୁରୁଙ୍କ ଉପସ୍ଥିତିରେ ମଧ୍ୟ ଗୁରୁଙ୍କ ସାମ୍ନାରେ ନହେଲେ ବି ଗୁରୁଙ୍କ ପଛରେ ଆଜି ସବୁ କଳି ଲାଗୁଛି ଶିଷ୍ୟ ଶିଷ୍ୟଙ୍କ ଭିତରେ। ତେଣୁ ଠାକୁର ଅଭିରାମ ପରମହଂସ ସେ କଥାକୁ ସୂଚେଇ ଦେଉଛନ୍ତି ଯେ ଗୁରୁ ଆଉ ଶିଷ୍ୟର ସମ୍ପର୍କଟା କ'ଣ ତୁମେ ଜାଣିଛ? କ୍ଷୀର ଦିହରେ ଅନେକ ପାଣି ମିଶାଇ ଦେଲେ ବି କ୍ଷୀର ରଙ୍ଗଟା କେବେ ପାଣି ରଙ୍ଗ ହୁଏ ନାହିଁ। କ୍ଷୀର ସହିତ ଯେଭଳି ନୀରର ସମ୍ପର୍କ ଥାଏ, ଗୁରୁ ଶିଷ୍ୟର ସମ୍ପର୍କଟା ସେମିତିଆ। ବଳିଆ ଗୋଟେ ସଙ୍ଗୀତରେ ବି ଲେଖିଛି, ଗୁରୁ ସଦା ଗରି
ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ସଦା ବଳିଆନ, ଶିଷ୍ୟ କେବେ ନୁହେଁ ହୀନ।
ସଜ୍ଜନ, ସମୟ ଶେଷ ହେଉଛି। ସବୁଦିନ ତ କହୁଛେ, କେତେ କଥା କହିବା। ଏଇ ଯେଉଁ ପ୍ରଳୟ ପରିଜଳ କଥାଟା କହିଲି, ତାର କେତେ ସୁନ୍ଦର ଅର୍ଥ ଆମକୁ ଠସିଲି କରୁଛନ୍ତି। ତମ ଭଗବାନ ମାଛ ଅବତାର ହେଇଛନ୍ତି, ତମ ଭଗବାନ ମାଛ, ତମ ଭଗବାନ କଇଁଛ, ତମ ଭଗବାନ ଘୁଷୁରୀ, ଶୁକର। ଆଚ୍ଛା, ଇଏ କଥାକୁ ଆମେ ତ ଠାକୁରମାନଙ୍କର ଗୀତ କହୁଛେ, ଆମେ ଗୋଟା ଦିନ ବନ୍ଦ କରିଦେବା, ଦୁଇଟା ଦିନ ବନ୍ଦ କରିଦେବା, ଆମର ସେଇ କଥାଟା ଆଲୋଚନା ହେବ। ଏଇଟା ହିନ୍ଦୁମାନଙ୍କର ଅଜ୍ଞାନତା। ଆମେ କାହାକୁ ବୁଝେଇ ପାରୁନୁ ବୋଲି ଆମେ ତ ବୁଝଉଛୁ। ଠାକୁର ମୀନ ରୂପ ଧାରଣ କରି ପୃଥିବୀକି ଟେକିଲେ, କଚ୍ଛପ ରୂପ ଧାରଣ କରି। ତେଣୁ ସେଇ କ'ଣ କଥା କଥା ଯାଇ କେଉଁଠି, କିନ୍ତୁ ଆମେ ଆଣିକି ତାକୁ ଇଏ ପାଣି, ମାଛ, ମାଂସ ଏଇଥିରେ ପୁରଉଛୁ। ଆଚ୍ଛା, ଆସନ୍ତାକାଲି ଯଦି ସମୟ ହେବ, ଏଇ ତିନି ଚାରୋଟି ଶ୍ଲୋକ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଆପଣଙ୍କୁ କିଛି ଏଭଳି ଭାବରେ କହିବେ, ତାଙ୍କୁ କହିବେ ଦୟାକରି ଏ ଅର୍ଥଟାକୁ ଶୁଣ, ନିଜେ ରେକର୍ଡ଼ିଂ କରି ରଖ, ଅନ୍ୟକୁ ଶୁଣାଅ। ସଜ୍ଜନ, ଗୋଟିଏ ନିବେଦନ କରୁଛି। ବର୍ତ୍ତମାନ ପ୍ରକୃତରେ ଗୋଟାଏ ସମୟ ଆସିଛି, ବାଙ୍ଗାଲୋର ଭଳିଆ ସହର ବର୍ଷା ପାଣିରେ ବର୍ତ୍ତମାନ ଲୋକ ହୋଟେଲରେ ନେଇ ଆଶ୍ରୟ ନେଇଛନ୍ତି। ଇଏ ବାଙ୍ଗାଲୋର କଥା ଗଲା। ଓଡ଼ିଶା ତ ବର୍ଷା ଲାଗି ରହିଛି, ଯୁଆଡ଼େ ହେଉନି ସେଇଟା ଝିପି ଝିପି ହେଉଛି, ମାଟି ଫାଟିଲାଣି। ସେମିତି ଆମେ ଯେଉଁ ଯେତେ ବାଟ ଆଇଲୁଣୁ, ମାନେ ବିହାର, ଝାଡ଼ଖଣ୍ଡ, ବର୍ତ୍ତମାନ ରାଞ୍ଚିରେ ଅଛୁ, ଏତିକି ଅଛି ଅଛି ମାନେ ବର୍ଷା ଖୁବ୍ ଜୋରରେ ହେଇଯାଉଛି। ତେଣୁ ଏଇଭଳି ବର୍ତ୍ତମାନ ବର୍ଷା କମିବା କଥା, ବର୍ଷା ଦିନ ଭାଦ୍ରବ ପୂର୍ଣ୍ଣିମା ଗଲାଣି। ତେବେ ଯାହା ହଉ, ସ୍ୱପ୍ନରେ ଦେଖିଥିଲି। ଆଉ ବର୍ତ୍ତମାନ ଚୀନ ତାଇୱାନ ଯେଉଁଭଳି ଭାବରେ ନାଲି ଆଖି ସବୁ ପରସ୍ପର ଦେଖାଉଛନ୍ତି, ଆମେରିକା ସ୍ୱତନ୍ତ୍ର ଭାବରେ କହିସାରିଲାଣି ମୁଁ ସମସ୍ତ ସହଯୋଗ କରିବି, ଖୋଲାଖୋଲି କହିଦେଲାଣି। ବର୍ତ୍ତମାନ ରୁଷ, ଏଟା କ'ଣ, ୟୁକ୍ରେନ ଭିତରେ ଯୁଦ୍ଧ ପରେ ଇଏ ଗୋଟେ ଯୁଦ୍ଧ ସୃଷ୍ଟି ହେଲାଣି। ତେଣୁ ଚୀନ ଆମର, ରୁଷ ଆମର, ଆମେରିକା ଆମର, ଲୋକ ଗୁଡ଼ାକ ଖାଲି ମରିବେ, ତାଙ୍କ ହୃଦୟରେ ଏତେ ଦୟା ରହୁନି। ସୈନିକ ମରିବେ, ସୈନିକ କ'ଣ ମଣିଷ ନା ପଶୁ? ତେଣୁ ଏମାନେ ଏଇଭଳି ଭାବରେ ବିଶ୍ୱଟାକୁ ମଧ୍ୟ ହଲଚଲ କରିଦେଉଛନ୍ତି। ହଉ ସଜ୍ଜନ, ଆପଣମାନଙ୍କୁ ଦିଆଗଲା ଗୋଟେ ନିୟମ, ଆପଣମାନେ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ। ଏତେ ବଡ଼ ଲମ୍ବା ମନ୍ତ୍ର ଯଦି ପଢ଼ି ନ ପାରିବେ, କେବଳ ନୃସିଂହାୟ ନମଃ ଏଇ ମନ୍ତ୍ରରେ ଦୀପଟିଏ ଜଳେଇ ଶିଶୁ ଅନନ୍ତଙ୍କୁ ପ୍ରାର୍ଥନା କରନ୍ତୁ। କ'ଣ ପ୍ରାର୍ଥନା କରିବେ? ପ୍ରଳୟ ଶାନ୍ତ ରହୁ, ପ୍ରଳୟ ଶାନ୍ତ ହଉ। ତେଣୁ ବାବୁମାନେ, ମୋର ଭକ୍ତମାନେ, ମୋର ଅନୁଗ ଯେଉଁମାନେ ଅନନ୍ତ ବଳିଆ ପରିବାରର ସମସ୍ତଙ୍କୁ ନିବେଦନ କରୁଛି, ବିଶ୍ୱ ଯଦି ଠିକ୍ ନ ରହିବ, ଯଦି ଦେଶ ଯଦି ଠିକ୍ ନ ରହିବ, ତାହେଲେ କିଛି ହେବ ନାହିଁ। ହଉ ସଜ୍ଜନ, କଥାରେ ରଖିବା।